ରାମାୟଣରେ ସମସ୍ତ ଚରିତ୍ର ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି। ସମସ୍ତେ ଜାଣନ୍ତି ଯେ ଭଗବାନ ରାମଙ୍କର ତିନି ଭାଇ ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଥିଲେ। କିନ୍ତୁ ବହୁତ କମ ଲୋକ ଜାଣିଥିବେ ଯେ ପ୍ରଭୁ ରାମଙ୍କର ମଧ୍ୟ ଜଣେ ଭଉଣୀ ମଧ୍ୟ ଥିଲେ, ଯାହାଙ୍କ ନାମ ହେଉଛି ଶାନ୍ତା। ରାମାୟଣରେ ମଧ୍ୟ ଶାନ୍ତାଙ୍କ ବିଷୟରେ ବହୁତ କମ ଉଲ୍ଲେଖ ଅଛି। ଶାନ୍ତା ଏହି ଚାରି ଭାଇଙ୍କର ବଡ଼ ଭଉଣୀ ଥିଲେ। ଶାନ୍ତାଙ୍କ ବିଷୟରେ ରାମାୟଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେ ରାଜା ଦଶରଥ ଏବଂ କୌଶଲ୍ୟାଙ୍କ କନ୍ୟା ଥିଲେ, ଯିଏକି ବାର୍ଷିଣୀ ଏବଂ ତାଙ୍କ ସ୍ୱାମୀ ରୋମପାଦଙ୍କ ଦ୍ୱାରା ପୋଷ୍ୟ ପୁତ୍ରୀ ଭାବେ ଅଙ୍ଗଦେଶକୁ ଚାଲି ଯାଇଥିଲେ। ଶାନ୍ତା ଋଷି ଶୃଙ୍ଗଙ୍କ ପତ୍ନୀ ଥିଲେ। ଶାନ୍ତା ଏବଂ ଋଷି ଶୃଙ୍ଗଙ୍କ ବଂଶଧର ହେଉଛନ୍ତି ରାଜପୁତ, ଯାହାକୁ ଏକମାତ୍ର ଋଷିବଂଶୀ ରାଜପୁତ କୁହାଯାଏ। ଶାନ୍ତା ମହାରାଜ ଦଶରଥ ଏବଂ କୌଶଲ୍ୟାଙ୍କ କନ୍ୟା ଥିଲେ, ଯାହାକୁ ଅଙ୍ଗର ରାଜା ରୋମପାଦ ଏବଂ କୌଶଲ୍ୟାଙ୍କ ବଡ଼ ଭଉଣୀ ବାର୍ଷିଣୀ ପୋଷ୍ୟରେ ଗ୍ରହଣ କରିଥିଲେ। ବାର୍ଷିଣୀଙ୍କର କୌଣସି ସନ୍ତାନ ନଥିଲେ। ଥରେ ବାର୍ଷିଣୀ ତାଙ୍କ ଭଉଣୀଙ୍କୁ ଭେଟିବା ପାଇଁ ସ୍ୱାମୀଙ୍କ ସହିତ ଅଯୋଧ୍ୟା ଆସିଥିଲେ। ବାର୍ଷିଣୀ କଥା ଛଳରେ ଶାନ୍ତାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବାର୍ଷିଣୀଙ୍କର ଏହି କଥାବାର୍ତ୍ତା ଶୁଣି ରାଜା ଦଶରଥ ତାଙ୍କ ଝିଅ ଶାନ୍ତାକୁ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହିପରି ଶାନ୍ତା ଅଙ୍ଗ ଦେଶର ରାଜକୁମାରୀ ହୋଇଥିଲେ। ଏପରି ଭାଇମାନଙ୍କ ଜନ୍ମରେ ସାହାଯ୍ୟ କରିଥିଲେ ଶାନ୍ତା। ଶାନ୍ତାଙ୍କ ପରେ ରାଜା ଦଶରଥଙ୍କର କୌଣସି ସନ୍ତାନ ନଥିଲେ। ସେ ଏକ ପୁତ୍ର ଚାହୁଁଥିଲେ, ଯିଏକି ତାଙ୍କ ରାଜବଂଶକୁ ଆଗକୁ ବଢ଼ାଇ ପାରିବ। ସେ ପୁତ୍ର ପ୍ରାପ୍ତି ପାଇଁ ଯଜ୍ଞ କରିବା ପାଇଁ ଋଷି ଶୃଙ୍ଗଙ୍କୁ ଡାକିଲେ ଏବଂ ରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମ ହୋଇଥିଲେ। ବେଦ, କଳା ଓ ହସ୍ତଶିଳ୍ପ ବିଷୟରେ ଶାନ୍ତାଙ୍କର ଅନନ୍ୟ ଜ୍ଞାନ ଥିଲା। ସେ ବହୁତ ସୁନ୍ଦର ମଧ୍ୟ ଥିଲେ। ଦିନେ ରାଜା ରୋମପାଦ ଶାନ୍ତାଙ୍କ ସହ ବାର୍ତ୍ତାଳାପରେ ବ୍ୟସ୍ତ ଥିଲେ। ଏହି ସମୟରେ ଜଣେ ବ୍ରାହ୍ମଣ କୃଷି କାର୍ଯ୍ୟ ପାଇଁ ସାହାଯ୍ୟ ମାଗିବାକୁ ଆସିଥିଲେ। ଏହି ସମୟରେ ରାଜା ରୋମପାଦ ବ୍ରାହ୍ମଣଙ୍କ ଅନୁରୋଧକୁ ଧ୍ୟାନ ଦେଇନଥିଲେ। ତାଙ୍କର ଅବହେଳାରେ କ୍ରୋଧିତ ହୋଇ ବ୍ରାହ୍ମଣ ସେଠାରୁ ଚାଲିଗଲେ। ବୃଷ୍ଟି ଦେବତା ଇନ୍ଦ୍ରଦେବ ମଧ୍ୟ ତାଙ୍କ ଭକ୍ତଙ୍କ ଏହି ଅପମାନ ଉପରେ କ୍ରୋଧିତ ହେଲେ। ତେଣୁ ବର୍ଷା ଋତୁରେ ବହୁତ କମ ବର୍ଷା ହୋଇଥିଲା। ମରୁଡ଼ି ଯୋଗୁଁ ଚାରିଆଡ଼େ ହାହାକାର ଶୁଭିଥିଲା। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ରୋମପାଦ ଋଷି ଶୃଙ୍ଗଙ୍କ ନିକଟକୁ ଯାଇଥିଲେ। ରୋମପାଦ ଋଷି ଶୃଙ୍ଗଙ୍କୁ ଯଜ୍ଞ କରିବା ପାଇଁ ଅନୁରୋଧ କରିଥିଲେ। ଋଷି ଶୃଙ୍ଗଙ୍କ ଅନୁଯାୟୀ ଏକ ଯଜ୍ଞ କରାଯାଏ, ଯାହା ପରେ ଅଙ୍ଗ ଦେଶରେ ବର୍ଷା ହୋଇଥିଲା ଏବଂ ମରୁଡ଼ି ସମସ୍ୟା ଶେଷ ହୋଇଥିଲା। ଏଥିରେ ସନ୍ତୁଷ୍ଟ ହୋଇ ରୋମପାଦ ତାଙ୍କ କନ୍ୟା ଶାନ୍ତାଙ୍କୁ ଋଷି ଶୃଙ୍ଗଙ୍କ ସହ ବିବାହ କରିଥିଲେ।